Good evening viewers, welcome to my channel. ଆଜି ଆମେ ଆଲୋଚନା କରିବା ଦୁଇଟା ପ୍ରିପୋଜିସନ୍। ଗୋଟେ ହେଉଛି ସିନ୍ସ, ଆଉ ଗୋଟେ ହେଉଛି ଫର୍। ଏଇ ଦୁଇଟା ପ୍ରିପୋଜିସନ୍କୁ ଆମେ କେମିତିକା ଟାଇମ୍ ଆଡ଼ଭାର୍ବିଆଲ୍ ସହିତ ବ୍ୟବହାର କରିବା ଏବଂ ବ୍ୟବହାର କରିକିରି କେଉଁ ଅର୍ଥରେ କାହାକୁ କେମିତିକା ବାକ୍ୟରେ ବ୍ୟବହାର କରିବା, ସେଇଟା ଦେଖିବା। ସିନ୍ସର ଅର୍ଥ ହେଉଛି ଏ ପଏଣ୍ଟ ଅଫ୍ ଟାଇମ୍ ଏବଂ ଫର୍ଟା ଲାଗୁଛି କେଉଁଠି ନା ଏ ପିରିୟଡ଼ ଅଫ୍ ଟାଇମ୍। ତେଣୁ ଯେମିତିକି ଆମେ କହୁଛନ୍ତି ସିନ୍ସ ମର୍ଣ୍ଣିଂ, ସକାଳ ଠାରୁ, ସିନ୍ସ 7 ଓ କ୍ଲକ୍, ସକାଳ 7ଟା ଠାରୁ, ସିନ୍ସ ମେ, ମେ ମାସ ଠାରୁ, ସିନ୍ସ 2020, 2020, 2020 ମସିହା ଠାରୁ। ଏବଂ ଫର୍ରେ ହେଉଛି କେମିତିକା ନା ଫର୍ 2 ଆୱାର୍ସ, 2 ଘଣ୍ଟା ହେଲା ବା 2 ଘଣ୍ଟା ଧରି। ସେଇଭଳିଆ ଫର୍ 3 ଡେଜ୍, 3 ଦିନ ହେଲା ବା 3 ଦିନ ଧରି। ଫର୍ 5 ଇୟର୍ସ, 5 ବର୍ଷ ହେଲା। ଆକୁ ଆମେ ବାକ୍ୟରେ ଲଗେଇଲେ ତା ପୁଣି କ୍ଲିଅର ହେବ। ହେଲେ ଏଇ ସିନ୍ସ ଆଉ ଫର୍ ଆମର ବ୍ୟବହାର ହେଉଛି କେଉଁ ଜାଗାରେ ନା ବାକ୍ୟରେ ଗୋଟେ କାର୍ଯ୍ୟର କଣ୍ଟିନ୍ୟୁଟି ଥିଲେ ବା କାର୍ଯ୍ୟର କଣ୍ଟିନ୍ୟୁଟିକୁ ସୂଚଉଥିଲେ ଆମେ ଏଇ ସିନ୍ସ ଆଉ ଫର୍ ବ୍ୟବହାର କରିବା। ଏବଂ ଯଦି କଣ୍ଟିନ୍ୟୁଟିକୁ ବୁଝାଉଥାଏ, ତାହେଲେ ଆମେ କେଉଁ ଟେନ୍ସ ବ୍ୟବହାର କରିବା ନା ଟେନ୍ସ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ନା subject plus have or has plus been plus V4, ଯେଉଁଟାକି ଆମର ଭି ଫୋର୍ଟା ହେଉଛି ING form ବା ତାକୁ ଆମେ କହୁଛନ୍ତି, ତାକୁ ମଧ୍ୟ ପ୍ରୋଗ୍ରେସିଭ ଫର୍ମ ବି କହୁଛନ୍ତି। ପ୍ରୋଗ୍ରେସିଭ ଫର୍ମ। ତ ଆମେ ଯଦି କରିବା ଯେ 5 ଦିନ ହେଲା ବର୍ଷା ହେଉଛି, ଏଇ ବାକ୍ୟରେ ଏଇଟା କଣ୍ଟିନ୍ୟୁଟିକି ବୁଝାଉଛି। ତେଣୁ କଣ୍ଟିନ୍ୟୁଟିକି ବୁଝେଇଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା ଏବଂ ହେବ କ'ଣ? It has been raining for 5 days. ତ ଯଦି କହିବା ସକାଳ ଠାରୁ ବର୍ଷା ହେଉଛି, ସେଇଟା ହେବ it has been raining since morning. ତ ଆମେ ଦେଖିଥିଲୁ ଯେ 5 ଦିନ ହେଲା ବା 5 ଦିନ ଧରି, ସେଇଟା ହେଉଛି ଫର୍ 5 ଡେଜ୍। କିନ୍ତୁ ସକାଳ ଠାରୁ ସିନ୍ସ ମର୍ଣ୍ଣିଂ। ଦୁଇଟା ଯାକ 5 ଦିନ ହେଲା ମାନେ କଣ୍ଟିନ୍ୟୁ ବର୍ଷା ହେଉଥିବ ସୂଚଉଛି, କଣ୍ଟିନ୍ୟୁଟି ସୂଚଉଛି। ସକାଳ ଠାରୁ ବର୍ଷା ହେଉଛି ମାନେ ସେଇଟା ମଧ୍ୟ କଣ୍ଟିନ୍ୟୁଟି ସୂଚଉଛି। ସକାଳ ଠାରୁ ବର୍ଷା ହେଉଛି, ଏଇଟା ଯଦି ଆମେ ସକାଳ ଠାରୁଟା କାଟିଦେଇ ଖାଲି କହିବା ବର୍ଷା ହେଉଛି, ସେତେବେଳେ ଆମେ ଜାଣୁଛନ୍ତି ଯେ ଏଟା କଣ୍ଟିନ୍ୟୁଟି ନୁହଁ। ବର୍ଷା ହେଉଛି କହିଲେ ଏଟା ପ୍ରେଜେଣ୍ଟ ଷ୍ଟେଟ୍କୁ ବୁଝାଉଛି। ତେଣୁ ତାର ଟ୍ରାନ୍ସଲେସନ୍ ହେବ କ'ଣ ନା it is raining, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଲୁ। ବର୍ଷା ହେଉଛି, it is raining. ସକାଳ ଠାରୁ ବର୍ଷା ହେଉଛି, it has been raining. It has been raining since morning. 5 ଦିନ ହେଲା ବର୍ଷା ହେଉଛି, it has been raining for 5 days. ଲୋକମାନେ ସକାଳ 7ଟା ଠାରୁ ବସ୍କୁ ଅପେକ୍ଷା କରିଛନ୍ତି। ସେତେବେଳେ ଅପେକ୍ଷା କରିଛନ୍ତି ସକାଳ 7ଟା, ଏଠି କଣ୍ଟିନ୍ୟୁଟି ସୂଚଉଛି। ତେଣୁ people have been waiting for the bus since 7 am. ତେଣୁ ଆକୁ ଆର କେମିତି ବ୍ୟବହାର, ଆକୁ ଆମେ ଓଡ଼ିଆରେ ଥରେ ବୁଝିଗଲେ, ଟ୍ରାନ୍ସଲେସନରେ ଆପ୍ଲାଏ କେମିତି ହେଉଛି ବୁଝିଗଲେ, ଆମେ ତାକୁ ମଧ୍ୟ ଇଂଲିଶରେ ବିଭିନ୍ନ ଗୋଟେ ବିଷୟରେ ଲେଖିଲା ବେଳେ ଆମେ ତାକୁ ସେଇ ଅନୁସାରେ ବ୍ୟବହାର କରିପାରିବା। ସେ ଏଠାରେ 5 ବର୍ଷ ହେଲା ରହୁଛନ୍ତି। He has been living କରିପାରିବା ବା ଷ୍ଟେଇଂ କରିପାରିବା here for 5 years. ସେ ଏଠାରେ 2023 ମସିହା ଠାରୁ ରହୁଛନ୍ତି। ତେଣୁ ସେଇ he has been staying ବା living here since 2023। ତେଣୁ 2023 ମସିହା ଠାରୁ ରହୁଛନ୍ତି, ଠାରୁ କହିଲେ ସିନ୍ସ, 5 ବର୍ଷ ହେଲା ରହୁଛନ୍ତି, ଫର୍ 5 ଇୟର୍ସ। 7ଟା ଠାରୁ ଅପେକ୍ଷା କରିଛନ୍ତି, ସିନ୍ସ 7 am। ଯଦି ଥାନ୍ତା ଲୋକମାନେ 2 ଘଣ୍ଟା ହେଲା ବସ୍କୁ ଅପେକ୍ଷା କରିଛନ୍ତି, ତାହେଲେ people have been waiting for the bus for 2 hours. ତ ଆମେ କହିବା 10 ଦିନ ହେଲା ସେ ଅସୁସ୍ଥ ଅଛନ୍ତି। 10 ଦିନ ହେଲା ହେଲେ ସେ ଅସୁସ୍ଥ ଅଛନ୍ତି। He has been ill for 10 days. ସୋମବାର ଠାରୁ ସେ ଅସୁସ୍ଥ ଅଛନ୍ତି। He has been ill since Monday. ତେଣୁ ସେ ଏଠି ହି ଷ୍ଟ୍ରକ୍ଚର ହେଲା ସବଜେକ୍ଟ, Have has plus been. ତେଣୁ ଏଠି V4 ହେଇନାହିଁ, ତେଣୁ ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନୁହେଁ। ତ ଏଟା ହେଉଛି ଇଲ୍ଟା ହେଉଛି ଏଡ଼ଜେକ୍ଟିଭ୍। ତେଣୁ ଏଠି ବି ଭାର୍ବଟା V3 ହେଇଛି, have has plus V3, ତେଣୁ ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ତେଣୁ ଏ କଣ୍ଟିନ୍ୟୁଟି ସୂଚାଉଥିଲେ ଆମର ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ମଧ୍ୟ କିଛି ବାକ୍ୟ ହେଇପାରିବ। ତ ଏ ଜାଗାରେ ଯେହେତୁ V4 ହେଇନାହିଁ, ଫୁଲ୍ ଭାର୍ବରେ V4 ହେଇନାହିଁ ବା ପ୍ରୋଗ୍ରେସିଭ୍ ଫର୍ମ ହେଇନାହିଁ, ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ subject plus have has plus been plus V4 ହେଲେ ଯାଇକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। He has been, ଇଲ୍ଟା ଆଉ ଭାର୍ବ ନୁହଁ, ହେଜ୍ have has ପରେ V3, ବି ଭାର୍ବରେ ବିନ୍ ହେଉଛି V3, past participle form। ତେଣୁ ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟରେ ହେଲା। ଏଇଭଳିଆ କିଛି ବାକ୍ୟ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଏଗୁଡ଼ାକୁ ଏ କଣ୍ଟିନ୍ୟୁଟି ଦେଖାଉଥିଲେ ବି ଆମେ ପ୍ରେଜେଣ୍ଟ ପରଫେକ୍ଟରେ କରିପାରିବା। ଆକୁ ମଧ୍ୟ ଆମେ କୋଶ୍ଚେନ୍ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। କୋଶ୍ଚେନ୍ ସେଣ୍ଟେନ୍ସରେ କେତେବେଳ ଠାରୁ ବର୍ଷା ହେଉଛି କହିଲେ Since when has it been raining? ତୁମେ କେତେ ବେଳଠାରୁ ପଢ଼ୁଛ? Since when have you been reading? ତେଣୁ ଏଇଭଳି ଆମେ ତାକୁ ବାକ୍ୟରେ ଲଗେଇବା। ତ ସପୋଜ ଅଛି We have been waiting for the doctor dash 2 hours. ଏଠି ଦେଇଛି ସିନ୍ସ ଆଉ ଫର୍। ତେଣୁ ଏଇଠି ଆମେ ଯେତେ ଫର୍ 2 ଆୱାର୍ସ ଦେଇଛି ପିରିୟଡ଼ ଅଫ୍ ଟାଇମ୍, ସେତେବେଳେ ଆମେ ଲଗେଇବା ଫର୍ 2 ଆୱାର୍ସ। ଯଦି କେଉଁଠି ପଏଣ୍ଟ ଅଫ୍ ଟାଇମ୍ ଦେଇଥାନ୍ତା, ତାହେଲେ ଆମେ ସିନ୍ସ ଲଗେଇଥାନ୍ତେ। ଏବଂ ଓଡ଼ିଆରେ ଆମେ ଜାଣିବା ସିନ୍ସ ମାନେ ଆମର ଠାରୁ ବୋଲି ଆସୁଥିବ।
It has been raining dash the evening. ସେ ଦେଇଛି ସିନ୍ସ, ଫର୍। ତେଣୁ ଆମେ ଏଠି ପ୍ରଥମଟା ଲଗେଇଥିଲେ ଫର୍ 2 ଆୱାର୍ସ, 2 ଘଣ୍ଟା ହେଲା, ଏଟା ପିରିୟଡ଼ ଅଫ୍ ଟାଇମ୍ ଥିଲା। ତେଣୁ ଦି ଇଭିନିଂ କହିଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍, ତେଣୁ ସେଠି ହେବ ସିନ୍ସ। ତେଣୁ ଆଜିକା ପାଇଁ ଏତିକି। ଆମେ ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବା। Good night.